ମୋ ଖୁସି ପାଇଁ କରିବ।
ଆରେ ଶୁଣୁ।
ମୋ ଖୁସି, ମୋ ଖୁସି, ମୋ ଖୁସି। ମୋ ଖୁସି।
ବାହାଘର।
ମୋ ଖୁସି।
ଆରେ ବାହାଘର।
ମୋ ଖୁସି।
ଆରେ ବାହାଘର ଆଉ।
ଯୋଉ ବିକୁ ନାଚ।
ଆଁ?
ବିକୁ ନାଚ।
ବିକୁ ନାଚ ଏଗୁଡ଼ା। ଉଠୁନୁ, ତୋ ଗୋଡ଼ ବାଜିନି।
ଏଇଠି ମୁଁ ଡ୍ୟାନ୍ସର ନାଇଁ ପ୍ରମାଣିତ ହବ। ତମେ ଯୋଉ କଥାଟା କହିବ ସେଟା ଆକ୍ସନରେ କହିବ।
ହଁ।
ହଁ।
କୁହ।
ଆମେ ଯୋଉ ଫିଲ୍ମ ଯିବା ଦେଖିବା ପାଇଁ, ହେଲା, ଇଏ ତ ଯିବନି।
ହଁ।
ତାପରେ ଆମ ଗାଁରେ ଯେତେବେଳେ ଆଗରୁ ଆମେ ଫିଲ୍ମ ଦେଖୁଥିଲୁ, ଓଡ଼ିଆ ଫିଲ୍ମ, ଆମେ ଯାଜପୁର ଟାଉନ ଯାଇକି ଦେଖୁଥିଲୁ। ଆମେ ଆସୁ ତତେ କହିବୁ ହ୍ରିତିକ ରୋଶନ ରକେଟ।
ତୁ ତ ଫିଲ୍ମ ଦେଖିବା ଯାଇପାରିଲୁ, ଝିଅକୁ ଧରିଥିବୁ।
ହଁ।
ତୁ ଏଇଟା ଫାଇଟର ଯାଇଥିଲୁ।
ମୁଁ ମୁଁ ଶୁଣ, ଝିଅକୁ ଟିକେଟ କାଉଣ୍ଟର ଦେଇଦେବା।
ଝିଅକୁ ଟିକେଟ କାଟ ଦେଇଦା।
ଝିଅକୁ ଟିକେଟ କାଉଣ୍ଟର ଦେଇଦା।
3D ମୁଭିଟା ନା, ସେ ଚଷମା ଦବ ଆମକୁ, ଝିଅକୁ ରଖିଥାଅ। ଚଷମା ପଇସା ତ ଆମ ପାଖରେ ନାହିଁ, ଝିଅକୁ ରଖିଥାଅ, ଚଷମା ଫେରିଲେ ଝିଅକୁ ଦବ।
ନା, ଏବେ କଣ?
ଖାଇକି ଫାଳେ ଫାଳେ ମତେ ଦଉଛନ୍ତି।
ଆରେ ସେ ଅଗ ଖାଇ ତତେ ଗାଣ୍ଡି ଦଉଛନ୍ତି।
କଣ ଅଛି ଏଠି ଧନିଆ? ଆଗଟା ତ
ଆରେ ଶୁଣୁ, ମୁଁ ଚାଖି ଚାଖି ତତେ ଦଉଛି ହେଲା, କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି।
ସବରି।
ସବରି।
ହବ ତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତାରିଖଟା ଝୁମ୍।
ପ୍ରାକ୍ଟିସ କରିକି।
ହଁ, ପ୍ରଭୁ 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 ପ୍ରଭୁ।
ପ୍ରାକ୍ଟିସ କରିକି ଆସିବ ହେଲା। ପଲ୍ଲବୀଟା ଅଳ୍ପ ଦିନ ସାରିଦେବା।
ମୋବାଇଲ।
କିଛି ବି ତା ନାଁ ଡାକୁଛ।
ବାଏ।
ଯା ନିଶା ଯୋଉ ଇଏ ହେଲାଣି।
ସିଦ୍ଧି।
ଚଷମା ଦରକାର, ଚଷମା ଦରକାର।
ଦହିବରା ହେଇଛି ନା?
ହୁଁ।
ଭାଇ, ଦହିବରା ଆଣିଛ, ମୋ ପାଇଁ ଆଣିନ?
ଆରେ ତମେ ମନା କଲା ବା, ତମ ପାଇଁ ଅଲଗା ଜିନିଷ ଆଣିଛି।
କଣ ଏଇ?
କୋଳି ଆଉ ଅମୃତଭଣ୍ଡା।
ମାଟି ଖାଇ ମୋ ପେଟ ପୁରିବ।
ପେଟ ପୁରିବ ତ, ମୋଟା ହେଇଯାଉଛି ନା, ଏଇଟା ଖାଇଲେ ଠିକ ହବ ହେଲା।
ତମେ ଯାଇଛ ଦହିବରା ଖାଇବ।
ଆରେ ଦହିବରା ବା ମନା କଲେ ତମେ ଖାଇବନି, ମୁଁ ସେଥିପାଇଁ କ'ଣ ଖାଇବି, ସେଥିପାଇଁ କଞ୍ଚା ଅମୃତଭଣ୍ଡା ଆଉ କୋଳି।
ନା, ମୁଁ ରାକ୍ଷସ କଞ୍ଚା ଖାଇବି।
ଆଉ କଣ?
ଇଏ କ'ଣ ଆଉ କିଛି କହୁନି, ତାର ବାହାରୁନି କାହିଁ କିଛି?
ଆଉ ଖାଇସାରିଲ?
ଏଁ?
ଖାଇସାରିଲ।
ମାନେ ଆଜି ଟେମ୍ପର ଜୋର ନା?
ହୁଁ, ରାଗିଛି ସେ।
ପ୍ରବଳ।
ସେ ସତ।
ବଢିଆ ଲାଗୁଛି ଏଇଟା।
ସେ ଆଜି ଆଉ କିଛି କହୁନି, ନହେଲେ ଏଥର 10 ପଦରେ ସେ ମାନେ ଗୋଟେ ପଦରେ ସେ 10 ପଦ କଥା କହିସାରନ୍ତାନି।
କଣ ନା ଦହିବରା ମାରିବ ତ ମୁହଁକୁ।
ଆରେ ସେଉ ଅଛି ନା ତଳେ? ଆରେ ମୁଁ ଏବେ ଦେଖିଲା ସେଉ ତଳେ, ଠୁଙ୍କା ତଳେ ତଳେ ସେଉ ଦେଇଛି ଦେଖୁନୁ। ହୁଁ।
ଠୁଙ୍ଗା କାଟିଛି, ଠୁଙ୍ଗା ତଳେ ଅଛି ଦହିବରା।
ଓହୋ, ଏମିତି କି?
ଏ ନିଜେ ଖାଇନାହାନ୍ତି ନିଜେ।
ଆରେ ମୁଁ ଭାବୁଛି କଣ ଠୁଙ୍କାଟା ଟିକିଏ ପଡ଼ିବ ନା କଣ?
ଏଇଥିରୁ ଖାଉ, ସେଟା ରଖ।
ଭାଇ, ତମେ ଖାଉନ?
ଖାଉନୁ।
ଏଁ?
କହିଲା।
ସେ ତୁ ଆଉ ନ କହିଥିଲେ ମୁଁ ଖାଇନଥାନ୍ତି।
ବାସ୍।
ବୁଝିପାରୁଛୁ ନା ନାଇଁ? ତୁ ଖାଇନୁ ବୋଲି କହିଲୁ।
ଆରେ ତମ ଖାଇବା ଜିନିଷ ଆଣିକି ରଖ ଏଇଠି।
ନା, ମୁଁ ତ ଏଠି ଖାଉଛି ଆଉ ଲୋକ ଦେଖିଲେ ଏଇଟା କି କୋଳି?
ଏଇଟା ଗଙ୍ଗା କୋଳି।
ଗଙ୍ଗା କୋଳି?
ନା।
ଆଉ କଣ?
ହୁଁ, ସେଟା ବା ଇଏ କୋଳି, କାଶ୍ମୀରୀ।
ହାଇ।
ଆଉ
ହୁଁ।
ଏଇଟା କି କୋଳି ନାଇଁ?
ଗଙ୍ଗା କୋଳି।
ମୁଁ ଜାଣିନି କୋଳି ନା।
ଏଇ ଗୋଟେ ଜାଲି ଭିତରେ ଆସେନି?
ଆରେ ଏଇଟା କୁହନ୍ତି ସୀତା କୋଳି। ହେଲା।
ଆରେ ଏଇଟା ନାଇଁ, ଏଇଟା ହଉଛି ବଡ ବଡ କୋଳି।
ନା ନା।
ହଁ।
ଏଇଟା ଗଙ୍ଗା
ମିଠା କୋଳି।
ଏଟା ବେଶୀ ଏଇଟା କାଲକାଟାର ସପ୍ଲାଇ ହୁଏ, ଏଇଟା କହୁଛି ଗଙ୍ଗା କୋଳି।
ବଡ ବଡ କୋଳି ବା?
ବଡ କୋଳି କହନ୍ତି ଆଉ।
ହଁ।
ସୀତା କୋଳି କୁହନ୍ତି।
ସୀତା କୋଳି ନା?
ଆଉ
ରାମ କୋଳି।
ସୀତା ଫଳ ଆଉ ଗୋଟେ ଅଛି।
ହଁ, ସୀତା ଫଳ ଆଉ ଗୋଟେ ଅଛି।
ଆରେ ଇଏ କଣ ଚୁଡ଼ା ଭଳିଆ ଖାଇବି କୋଳି ଗୁଡାକୁ? ତମେ ତା ଦେହରୁ ଦିଟା ତିନିଟା ଖା।
କେଇଟା ତିନିଟା ଖାଇଛି, ଚାରି ପଇଲା ବା।
ଇଏ କଣ? ଇଏ କଣ?
ନା, ମୁଁ ଖାଇବି।
ଏଇଟା ଅମୃତଭଣ୍ଡା ହେଇଛି।
ଆରେ ନା, କଣ ପାଇଁ ଆଣିଛ? ଖରାପ ହେଇବନୁ। ତୁ ଗାଁରୁ ଆଇଲୁ, ମୁଁ ଦେଖିଲି ତୁମେ ଧନିଟା ଦୁର୍ବଳ ହେଇଯାଇଛି। ମୁଁ ଯେତେବେଳେ ଦେଇଛି କଞ୍ଚା ଚଢ଼େଇ ଖାଇଲେ ପାଚିଲାଟା ଭିଟାମିନ୍ ହବ।
ଦେଖିଲୁ କେତେ
ଖାଇଲେ ପୁରା ସାଙ୍ଗେ ସାଙ୍ଗେ ପୁରା ଗୋଟେ ମାନେ ଇଏ ହେଇଯିବ।
ଆରେ ନାଇଁ, ଏଇଟା ଟିକେ ଖାଇବ, ସେଇଟା ଟିକେ ଖାଇବ, ମିଠା ମିଠା ଟିକେ ଖାଇଲେ ମନଟା ଟିକେ ମିଠା ରହିଲେ ସବୁ ଜିନିଷ ଭଲ। ଆଉ ଦେହଟା ମୋ ସାଙ୍ଗେ ସାଙ୍ଗେ ଭିଟାମିନ୍ ହୁଅନ୍ତି।
ହଉ, ମୁଁ ଏତିକି 5ଟା ହେଇଗଲା ଆଉ।
ହଁ, ମୋର ଖାଇଦିଏ। ଖାଇବା ପୁଅ କୁଆଡ଼େ ଗଲି?
ଭାଇ ଯାଇଛନ୍ତି।
ଯୋଉ ମାଛ କହିଲେ, ମୁଁ ଦହିବରା ଆଉ ଟିକେ ଇଚ୍ଛା ହେଲା ଖାଇବା ପାଇଁ ତ।
ହଁ।
ଝିଅ କହିଲା ନା ଯା ନା, ମୁଁ କହିଲି ଧନୁ ହନୁ ଭାଇ।
ଚୁଙ୍ଗୁଡ଼ି ଆଇଲା, ଚୁଙ୍ଗୁଡ଼ି ଦେଇକି।
ଚୁଙ୍ଗୁଡ଼ି ଆଇଛି, ଯା ନା ଚୁଙ୍ଗୁଡ଼ି ଦି ପିସ୍ ଖାଇଦେଲ ସକାଳୁ।
କମ୍ବିନେସନ କହିଲୁ, ଦହିବରା କିଏ ହେଲା, ଦହିବରା ପରେ କୋଳି ଖିଆ ହଉଛି, କୋଳି ପରେ ଆଗ ଖଜୁରୀ କୋଳି, ତାପରେ ଚିଙ୍ଗୁଡ଼ି।
ଏରା କୋଳି।
ହଉ, ମୁଁ ଏଟା ମାନେ ଆ କମ୍ବିନେସନଟା କହୁଛି ଭାଇ, ଶୁଣ। ଦହିବରାଟା ପେଟ ଥଣ୍ଡା, ଫ୍ରୁଟଟା ହଉଛି ଗାଲ ସଫା, ମାନେ ଗାଲ ଗ୍ଲେଜ କରିବ, ଚୁଙ୍ଗୁଡ଼ିଟା ହଉଛି ଆତ୍ମା ଶାନ୍ତି। ବୁଝିପାରିଲୁ ତ? ତୁ ଭାବିଲୁ କଞ୍ଚା ଚୁଙ୍ଗୁଡ଼ି ତୋ ଭାଇ ତୋ ପାଇଁ ଆଣିଥିବ, ସେଇ ସକାଶେ ରାଗି ମୋ ସାଙ୍ଗେ କଥାବାର୍ତ୍ତା କରୁନି, ଖାଲି ଟିଙ୍କି ଟିଙ୍କି ହଉଛି।
ଟିଙ୍କି ଟିଙ୍କି ମାନେ ଅଲଗା ପ୍ରକାର।
ମୁଁ ଆସିଲି କାଲି ଗାଁରୁ, ମୁଁ ଏପର୍ଯ୍ୟନ୍ତ ମାନେ ମୋ ଦେହ ଭଲ ନାହିଁ। ମୁଁ ଖାଇବି। ରୁହ ଟିକେ।
ତୋର ଆଣ।
ଆରେ କମ୍ବିନେସନ କରି ଖା।
ତୋର ଆଣ।
ଏ ଗରମ ଗରମ ବଢିଆ ଲାଗୁଥିଲା।
ଗରମ ଗରମ କଷ ଲାଗୁଥିଲା।
ଲଙ୍କା ଟିକେ ଖାଇଦେ।
ଲଙ୍କା ଦିଅ।
ଖାଇ ଆତ୍ମା ଶାନ୍ତି ହେଇଯାଏ।
ନେଇ।
ଲଙ୍କା ଦିଅନ୍ତିନି ଧନିଆ, ପାଟି ତୁଣ୍ଡ ହବ ତମର ମୋର।
ଆରେ ହଉ, ଆଉ ଗୋଟେ ଷ୍ଟୋରି ହେଇଯିବ।
ୱାଓ, ତମେ ଧନିଆ ଖାଇଦଉନ, ମୁଁ ତରକାରୀ କରିବି।
ହଁ, ଖାଇଦିଅ ମ।
ଦି ପିସ୍ ଖାଇବା।
ମୁଁ କାଇଁ ଜାଣିବା? ହଁ, ଖାଉନ।
ମନ।
ଆରେ ଆରେ ଆରେ, ଗୋଟକୁ ତୋର ଫାଳେ, ମୋର ଫାଳେ।
ଦେଖ ଟିକେ, ଚିଙ୍ଗୁଡ଼ି ଭଜାଟା କେତେ ବଢିଆ ହେଇଯାଇଛି।
ଆମେ ଦେଖେଇ ଦେଇଛୁ ଫାଷ୍ଟ ବ୍ଲଗରେ ଆମର।
ମୁଁ ଖାଇଛି ବା।
ଖାଇଛି?
ମୁଁ ଆଉ ପୁରା
ଖାଇଛ ନା?
ନା, ମୁଁ ଖାଇଛି।
ଖାଇବ, ମୁଁ ସେଇଆକୁ ରାନ୍ଧିବି।
କିଏ
କିଏ ଜାଣିବ?
ମାନେ ତମେ ତିନିଟା ପୁଅ, ମତେ ବି ପୁଅ କରିଦଉଛ।
ହଁ।
ଆମର କଣ ଦେଇ ପିଣ୍ଡି ଅଛି ନା କଣ ଅଛି ଆମର?
ମୁଁ ବିବାହିତ ନା, ମୁଁ ବିବାହିତ ନା।
ବିବାହ ହେବ କଣ?
ଖାଇକି ଫାଳେ ଫାଳେ ମତେ ଦଉଛନ୍ତି।
ଆରେ ସେ ଅଗ ଖାଇ ତତେ ଗାଣ୍ଡି ଦଉଛନ୍ତି।
କାଇଁ, ପଛରେ କଣ ଅଛି ଧନିଆ? ଆଗଟା ତ
ଆରେ ଶୁଣୁ, ମୁଁ ଚାଖି ଚାଖି ତତେ ଦଉଛି ହେଲା, କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି।
ହଁ, ସବରି।
ସବରି।
ସବୁ ତ ଭଗବାନ, ମୁଁ ମଣିଷ ମଣିଷ ହିସାବରେ କହୁଛି, ଚାଖି ଚାଖି ଦଉଛି କୋଉଟା ଲୁଣ ଅଲଣା।
ବଢିଆ ଲାଗୁଛି ସତରେ ଧନିଆ, ସତରେ ଯୋଉଟା ଚାଖିଛନ୍ତି ସେଟା ମାନେ ଲୁଣଟା ବଢିଆ ପଶିକି ଅଛି।
ତୋ ସ୍ୱାମୀ କାର?
ଏଇ କଡ଼େ ଏଇ ନାଇଁ, ମାନେ ସୁଦୂର ରୋଲ କଲା, କହିଲା ଏଇଟା ବଢିଆ ଲାଗୁଛି। ଆରେ କଢେଇରେ ତ ଏକାଥରେ ତେଲ ପଇଲା, ଲୁଣ ପଇଲା।
ମିଠା ତମେ ଖାଉନୁ।
ମୁଁ ଖାଇଛି, ମୁଁ ଖାଇଛି।
ତମେ ଯୋଉ ପ୍ରଥମଟା ଦେଇଛ ନା, ଲୁଣ ପଶିଲା, ଲୁଣ ପଶିଲା।
ଲୁଣ ପଶିଛି କଣ, ଗୋଟାରେ ପଶିଥାଏ, ଗୋଟାରେ ପଶି ନଥାଏ।
ମୁଁ ଗୋଳେଇଥିଲି ଭଲ କି ଯେ, ହେଲେ ମୁଁ ଏମିତି ଏମିତି କରି ଗୋଳେଇଥିଲି, ଏମିତି ଏମିତି।
କିଏ କରିଛି ଚୁଙ୍ଗୁଡ଼ି ଭଜା?
ସୁବ୍ରତ।
ଚୁଙ୍ଗୁଡ଼ି ଚୋପା
ତୁ ବ୍ଲଗ ଏପର୍ଯ୍ୟନ୍ତ ଦେଖିନୁ ବୋଧେ?
ବ୍ଲଗ
ଦେଖେ, ବ୍ଲଗ।
କେଜି କେଜି ନେଇଛ?
କେଜି।
ହଁ, କେଜି।
ଆଉ ତାହେଲେ 300-400 ଟଙ୍କା।
କେତେ ଟଙ୍କା ନେଇଥିବ କହିଲୁ? 400 କହିଲା, 350 ଟଙ୍କା ନେଲା।
ତାହେଲେ ଠିକ ଅଛି।
ସେ
ଇଏ କଣ କହିଲା ଜାଣିଛ? କହିଲା 380। ମୁଁ କହିଲି 380, 350, ଆଠୁ କଟାକଟି ଶିଖିଛି ମୁଁ।
ବାହାଘର ଯୋଉ ଗଲିଣି କୁର୍ତ୍ତା କିଣିଲି, ଇଏ ବୁଝିକି ଆଇଥିଲା।
ତୁ କ୍ୟାମେରାକୁ ଦିଆ।
ହଁ, କାହିଁକି?
ଆ ଇଣ୍ଟରେଷ୍ଟିଂ କଥା।
ବାହାଘର ଗଲିନି କି ହେଲା, କୁର୍ତ୍ତା ଆମେ ମୋ ଯୋଉ ଭାଇର ଗୋଟେ ମୋର ଗୋଟେ କିଣିଲୁ। ଇଏ ବୁଝିକି ଆଇଥିଲା ମୋର ମାସେ ପୂର୍ବରୁ ଯେ କୁର୍ତ୍ତାଟା ହଉଛି କେତେ ଟଙ୍କା, 1300 ଟଙ୍କା ନା 1400?
ନାଇଁ, ଗୋଟା ହେଲା 1200 ଟଙ୍କା, 1200, 1200, 2400। ମୁଁ କହିଲି 2400 ଟଙ୍କା ଦେଇ ମୁଁ ଫୁଟପାଥ ନେଇ, ମୁଁ ବାହାରୁ କାଇଁ ନ ନେବି? 12 ଟଙ୍କା ପାଇଁ ପଇସା ନଥିଲା। ମୁଁ କହିଲି 2400 ଇଏ ମୋତେ ମନା କଲେ। ମୁଁ କହିଲି କୁର୍ତ୍ତା କିଣିବାକୁ ଯାଆନା, ମୋତେ ଗାଡ଼ିରେ ବସିଲି, ମୁଁ ଛୁଆକୁ ଧରି, ଇଏ ଗଲେ କୁର୍ତ୍ତା କିଣିବାକୁ। କେତେ ଟଙ୍କା ହେଲା?
କୁର୍ତ୍ତା ଦିଟା ବାଛିଦେଲି। ମୁଁ ଭାଇ ମତେ ଦେଖି ଟେଷ୍ଟ କରି ଭଲ ନା, ବଢିଆ ହେଇଛି ହେଲା, ମୁଁ ପ୍ୟାକ୍ କରିଦିଅ।
ହଁ, ମାନେ ରେଟ୍ ପଚାରିନ?
ନା, ମୁଁ କେତେ ଟଙ୍କା କହିଲା, 1000 ଟଙ୍କା ଦବ ଗୋଟେ। ଆଉ ମୁଁ 2000 ଟଙ୍କା ଦେଇକି ଦିଟା ନେବି, ମୁଁ ରଖିଦିଅ, ମୁଁ ଦେବିନି। କହିଲା କେତେ ଦବ କହୁନା? ମୁଁ ଟଙ୍କା 1200 ନେବ କି? ହଁ। କହିଲା, ନା ନା ହବ, ମୁଁ ରଖିଦେବି, ଯାଉଛି, ମୋ ଦରକାର ନାହିଁ, ମୋର ସାର୍ଟ ମୁଁ କହିଲି ମୋର ସାର୍ଟ ଅଛି, ମୋର ପିନ୍ଧିକି ପଳେଇ ହେଲା, ମୁଁ ଭଲ ଦେଖାଯାଉଛି, ନବା କଥା ନା।
ତମେ ଆଇଥିବ, ସେ ଫେର ଡାକିଥିବ ତମକୁ।
କହିଲା 1500 ଦିଅ। 1200 ଟଙ୍କାଟେ ଦେବି ନାହିଁ, ନେଲା ନିଅ, ନହେଲେ ହେଲା ନାଇଁ ନାଇଁ ବେଳେ କହିଲେ ନା ଲସ୍ ଲସ୍, 1300 ଟଙ୍କା ଦେଲା।
1300 ଆଣିକି ଆଇଲ।
ମୁଁ କିନ୍ତୁ ଆକ୍ଚୁଆଲି କିନ୍ତୁ କୁନା ଦେଇ କତିରୁ ମୁଁ ଶିଖିଥିଲି ଏ ସବୁ ଜିନିଷ।
ଇଏ କୋଉଠି ଶିଖିନ କି ତମେ?
ମୁଁ ସେ କଥା କହୁଛି ବା, ତମେ ଯୋଉ କହିଲ କଟାକଟି
ମାନେ ତା କତିରୁ ଆମେ ସମସ୍ତେ ଶିଖିଛୁ।
ଆରେ ମାର୍କେଟରେ ନା, ଇଏ କିନ୍ତୁ ଠିକ ରେଟ୍ କହେ, ଆରେ ସେମାନେ ଉଡେଇକି ରେଟ୍ କହନ୍ତି ନା।
ତୋ ପାଖରୁ ଶିଖିଲି କଟା। ନା ନା, ଆଉ ବେଳେ ବେଳେ କଥା ଅଛି, ସତ କଥା କହିଦଉଛି। ଇଏ ଯୋଉ କହିବ ଏଇଟା କେତେ ନେଲା, ତାର ଆକ୍ଚୁଆଲି ନେଇଥିବ 500। ଇଏ ଶୁଣେ, 500 ଟଙ୍କା ଦେଇକି ଆଣିଲୁ? ମୁଁ ତାକୁ କହିଲି ଏଇଟା ନେଇଛି 270।
ଏବେ ଜାଣିଛି, ଚୁଙ୍ଗୁଡି ମୁଁ ତାକୁ କହିଲି।
ମିଛ କଥା କହୁଛ।
ମିଛ କଥା କହ। ଏବେ ତୁ ପ୍ରମାଣ ପାଇଲୁ। ମୁଁ ଚୁଙ୍ଗୁଡି ଆଣି ରୋଷେଇ ଘରେ ଥୋଇଲି। ମୁଁ କହିଲି ଚୁଙ୍ଗୁଡି ଆଣିଛି ଆଉ ଚୁଙ୍ଗୁଡି ତରକାରୀ ହବ। କଣ କହିଲା କହିଲ? ମୁଁ କରିପାରିବିନି, ତମେ ଯାହା ଯାହା କରୁଛ କର, ତମେ ଯାହା। ଏମିତି ହେଲା। ଯେମିତି ଏବେ ଶୁଣିଲା ଚୁଙ୍ଗୁଡି ଭଜା ହେଇଯାଇଛି, ସେ ମାନସ କୁଣ୍ଡେଇ ଗଡ଼ିଗଲା। ଆମେ କାହିଁ କହିଲ ଆଉ ଭାଜିବାକୁ ପଡିବନି।
ନାଇଁ ନାଇଁ, ବୁଝିପାରୁନ ରେ କେହି। କାଲିଠୁ ମୁଁ ପୁରା ଟାୟାର୍ଡ ହେଇକି ଆସିଛି। ଦେଖନ୍ତୁ, ମୁଁ ଗୋଟେ ଗାଁରୁ ଆସିଛି।
ସେଥିପାଇଁ ତ ଆମେ ଭାଜା ଭଜି କରି ବଛା ବଛି କରି ନେଇକି ଆଇଛୁ।
ଯେମିତି କହିକିଲେନି ଫୋନ କରି।
ଭାଇ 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 ଭାଇ, ବୁଝିଲୁ?
ଏଇ ଚୁଙ୍ଗୁଡି ତ ସବୁ ଖାଇଦବ, ମୁଁ ତରକାରୀ କଣ କରିବ ନା?
ଏ, ଏତେ ଅଛି ବା, ଏ ବୁଢେ ଅଛି ବା।
କେଜି ହେଲାଣି ବା।
କେଜି ହଉ, ଶୁଣ, ତମେ ପୋଇ ଟିକେ ନେଇ ଆସ।
କେଜି ହେଲାଣି।
ସରୁ ସରୁ କଅଁଳି ଆଣିବ, ମୋଟା ବାଲା ଆଣିବନି। କଣ ଆଣିବ? ପୋଇ ତରକାରୀ କରିବା, କଣ କହୁଛ?
କରିଦେଲେ ଆମର ଦିଟା ହେଇଯିବ।
ଏଇଟା ମୋର ଲାଷ୍ଟ ହେଲା।
ମାନେ ରଖିଦବ,
ଆଜି ତୋର ଗୋଟେ, ମୋର ଗୋଟେ, ଆଉ ସଇଲା ହେଲା।
କଣ ସେମାନେ ଖାଇବେନି? ଆଣୁନ ଚାରିଟା।
ନା। ନାଇଁ, ମୁଁ ଖାଇବିନି।
ନା, ଚାରିଟା ମାନା ଖାଇବ।
ନା, ମୁଁ ଜମା ଆଇଁଷ
ବିଶ୍ୱାସ କର, ଝାଡା ହେବି, ମୁଁ ମରିଯିବି, ଅଣ୍ଡା ବେପାର କରିପାରିବିନି ଆଉ।
ଝିଅ ଶୋଇଯିବ କାହିଁ, ଏଠି ନେଉଛୁ ପିକଅପ୍ ଅଧିକ।
ମୁଁ କହୁଛି ନା, ଯୋଉ ଫିଲ୍ମ ଆମେ ଯୋଉ ଯିବା ଦେଖିବା ପାଇଁ ଆମ ଗାଁ କଣ ସେ ଆରେ ଇଏ ଆଉ ଗୋଟେ ଯୋଉ କୃଷ୍ଣା କାବେରୀ ଫିଲ୍ମ ଦେଖିଛ ନା?
ହଁ।
ଏ ମଝିରେ କୁଣ୍ଡେଇ ହେଲା।
ଆରେ କୃଷ୍ଣା କବି, କୃଷ୍ଣା କବି କହୁଛୁ, କୃଷ୍ଣା କବି ତ ଗାଁରେ କିଏ କୃଷ୍ଣା?
କଣଟା କୃଷ୍ଣା କାଳି?
ଏଇ ଲୋକଟି ଜଣେ ଗୋଟେ କଥା କହିଦବ।
କଣ କହୁନା? ହଁ, ତାକୁ କୁହ।
ଆରେ ଦହିବରା କହିଲା ସିଏ ଖାଲି
ତମେ ରୁହ, ଏଇଠି ମୁଁ ଡ୍ୟାନ୍ସର ନାହିଁ, ପ୍ରମାଣିତ ହବ। ତମେ ଯୋଉ କଥାଟା କହିବ, ସେଟା ଆକ୍ସନରେ କହିବ।
ହଁ।
ହଁ।
କୁହ।
starting କର।
ଆମେ ଯୋଉ ଫିଲ୍ମ ଯିବା ଦେଖିବା ପାଇଁ ହେଲା, ଇଏ ତ ଯିବନି। ତାପରେ ଆମ ଗାଁରେ ଯୋଉ ଆଗରୁ ଆମେ ଫିଲ୍ମ ଦେଖୁଥିଲୁ, ଓଡିଆ ଫିଲ୍ମ, ଆମେ ଯାଜପୁର ଟାଉନ ଯାଇକି ଦେଖୁଥିଲୁ। ଆମେ ପାଞ୍ଚ ଜଣ ଯିବୁ ଦେଖିବା ପାଇଁ। ଆଉ ଘରେ ଆମର ଆଉ ପାଞ୍ଚ ଜଣ ଥିବେ। ଆମେ ସବୁ ଦେଖିକି ଆସିଲା ପରେ 12ରୁ 3ଟା ଫିଲ୍ମ, ସାଇକେଲ ନେଇକି ଆଇଲା ବେଳକୁ 4ଟା ହେଇଛି, 5ଟା। ସବୁ ଖାଇ ପିଇ ଦେଇକି ମାନେ ଗୋଡ ହାତ ଧୁଆ ଧୁଇ କରିକି ପିନ୍ଧା ପରେ ବସିବୁ ହେଲା। ବସିଗଲା ପରେ ସେ କହିବ ହେଲା, ଶୁଣୁ, ଷ୍ଟୋରିଟା କେମିତି ହେଲା। ପାଞ୍ଚ ଜଣ ଦେଖିକି ଆସିବେ, ଆଉ ପାଞ୍ଚ ଜଣ ବଇକି ଷ୍ଟୋରିଟା ଶୁଣିବେ କଣ। ଏଇ ଦିନ ସିଦ୍ଧାର୍ଥ ମହାପାତ୍ର ରଚନାକୁ କହିଲା, ତୁମ ଘରୁ ବାହାରେ, ତାକୁ ଟଲିରେ ବସେଇ ନେଲା, ଇଏ ଷ୍ଟୋରି ସିଏ। ଆମେ ଯିବୁ ଫିଲ୍ମ ଦେଖିବି, ଆମେ ଆସିବୁ, ତତେ କହିବୁ ହ୍ରିତିକ ରୋଶନ ରକେଟ।
ତୁ ତ ଫିଲ୍ମ ଦେଖିବା ଯାଇପାରିବୁନି, ଝିଅକୁ ଧରିଥିବୁ। ତୁ ଏଇଟା ଫାଇଟର ଯାଇଥିଲୁ।
ମୁଁ ମୁଁ ଶୁଣ, ଝିଅକୁ ଟିକେଟ କାଉଣ୍ଟର ଦେଇଦେବା।
ଝିଅକୁ ଟିକେଟ କାଟ ଦେଇଦା।
ଝିଅକୁ ଟିକେଟ କାଉଣ୍ଟର ଦେଇଦା।
3D ମୁଭିଟା ନା, ସେ ଚଷମା ଦବ ଆମକୁ, ଝିଅକୁ ରଖିଥାଅ, ଚଷମା ପଇସା ତ ଆମ ପାଖରେ ନାହିଁ, ଝିଅକୁ ରଖିଥାଅ, ଚଷମା ଫେରିଲେ ଝିଅକୁ ଦବ।
ସିଏ ପାଗଳା କରିଦବ ନା।
ଅଶ୍ଳୀଳ ମୁଁ ଦେଖିବାକୁ ଯିବି, ମୋ ଦରକାର ନାହିଁ ବାପା, ତମେ ତମ ଯାଅ, ମୋ ଝିଅଟା ମୋ ପାଖରେ ରହିବ, ବାସ୍ ସରିଲା।
ତୁ ଝିଅ ବଡ ହେଇଯାଉ, 4-5 ବର୍ଷ ହେଇଯାଉ।
ସେଇଟା ଆଉ 4-5 ବର୍ଷ ହେଲା ମୋର ତ ଭବିଷ୍ୟତ।
ସେତେବେଳେ ମୋ ମୁଭି ପଳେଇ ଯାଇଥିବ।
ଆସନ୍ତୁ ଦେଖିବା ସୁବ୍ରତର ପେଟ କେମିତି କମିଲା ସେ ଫିଲ୍ମ।
ଆରେ ମଝିରେ ଥରେ ଗୋଟେ ଫିଲ୍ମ ଆସିଥିଲା ନା, କୋଉ ଫିଲ୍ମ କଲ? ଏଟା ଖରାପ ଭାବିନି, ସେଟା ବାହାରିଥିଲା ଗୋଟେ।
ଇଏ ତୁ ନାଚୁଛୁ କାହିଁ ଏମିତି କିଲିକିଲି ହଉଛୁ?
ଇଏ କଣ?
ନାଇଁ, ଭିତିରି କଥା।
ଆରେ ମଝିରେ ଗୋଟେ ଫିଲ୍ମ।
ନା।
ନା, ଧନ୍ୟ
ନାଇଁ।
ଇଏ କିଛି ଏବେ କିଛି ହଉନାହାନ୍ତି କ୍ୟାମେରା ଆଗରେ।
ଆରେ ବିଛା ବିଛା ତ ଜାଣିପାରୁନୁ କି?
ବିଛା ରାଶି ଏବେ ବହୁତ
ଦି ଜଣ ବିଛା ବିଛା ନା।
ଆରେ ନା, ଇଏ କହିଲେ ମୋ ନେକ୍ସଟ ଫିଲ୍ମ ଆସିବ। ତାର ଗୋଟେ ପୂର୍ବରୁ ଫିଲ୍ମ ଆସିଥିଲା ଜାଣିଛୁ ନା, ମୁଣ୍ଡରେ କିଛି ନଛି, ମୁଁ ସେଟା କହିଲେ ଗୋଟେ ଖରାପ ବାଟ ହେଇଯିବ ତ ହେଲା। ସେ ଫିଲ୍ମଟା ନାଁ ହଉଛି ହେଲା, ମାନେ ପୁରା ଠକୁଲୁ ଠକୁଲୁ ନାଁଟା ହେଲା ହିନ୍ଦୀରେ ହଉଛି ବାଲା, ଓଡ଼ିଆରେ ଯାହା ହେଇଥିବ ଜାଣିଥିବୁ।
ବାଳ।
କଣ ସେଟା କୁହନ୍ତି?
ବାଳ
ବାଳଟା ହଉଛି ଶୁଦ୍ଧ ଓଡ଼ିଆ।
ଆରେ ଆମେ ବାଳ ମାନେ ଚୁଟି, ଚୁଟି ମାନେ ଆମେ ଜାଣିଛୁ, ସମସ୍ତେ କିଏ ଆକ୍ସେପ୍ଟ କରିବେ ନ କରିବେ।
ସେଇଥିପାଇଁ ୱାନ୍ ପିସ୍ ଆଉ ଲୋକ ସବୁ କହୁଛନ୍ତି ହଁ, ତାହେଲେ
ନା, ନା। ଆରେ ଇଏ କହିଲେ ମୋର ଫିଲ୍ମ ଗୋଟେ, ମୋର ନେକ୍ସଟ ଫିଲ୍ମ ଆସିବ, ଆର ବାହାରି ଗଲା ପେଟ। ପେଟକୁ ନେଇକି ଘୃଣା କରନ୍ତୁ ନାହିଁ।
ଗୋଟେ ବାଳ ବାହାରିଛି।
ଏଇ।
ଗୋଟେ ବାଳ ପିକ୍ଚର ବାହାରିନି, ଦିଟା କରୁଛି ଯୋଉ ଇଏ
ପେଟ, ମୁଁ ପେଟକୁ ନେଇ ଗର୍ବ, ପେଟକୁ ଏଖା ତ ଆସ ବାଡ ପେଟକୁ ବାଡେଇବି ତ ଛିଡିକି ପଡିବ।
ଚାଲୁ ବାଡେଆ।
ଛିଡିକି ପଡିବ ନେଲୁ, ଆଉ ରୋଷେଇ କରିପାରିବୁନି ଆଜି, ବନ୍ଦ।
ଏଇଠି ଗୋଟେ ଫୋନ କଲା।
ନା, କୋଳିଟା ପୁରା ଆଖୁ ଖାଇଲା ଲାଗୁଛି।
ହଁ, ପୁରା ଆଖୁ ଖାଇଲା।
କିନ୍ତୁ ରସ
ଚାଲ ରୋଷେଇ କରିବା, ଚାଲ ମ।
ହଁ, ଚାଲ।
କଥା।
ମୁଁ ରୋଷେଇ କରିଦେବି।
ହଁ, ଚାଲ।
ତମେ ଯାଉଛ।
ଏବେ ଥଣ୍ଡା ହେଇଗଲା ତ, ଦହିବରା ପଡ଼ିଗଲା, ମୁଣ୍ଡ ଥଣ୍ଡା ହେଇଗଲା।
ଚୁଙ୍ଗୁଡିଟା ମାଡ଼ ହେଲା ନା, ଦହିବରା ପଛରେ ଷ୍ଟାର୍ଟରଟା ମାଡ଼ ହେଲା ପଛରେ।
ଓହୋ ହୋ ହୋ।
ସେଥିପାଇଁ ତାର
ଆମର ଗୋଟେ ଫଳ ଦୋକାନ ନୂଆ ଗୋଟେ ଖୋଲିଛି, ସେଇଠୁ ଆଣିଲୁ ବା। ଆଉ ଏଇ ବା।
ନାଇଁ, ଆମର ନେଇଯାଉ ଚାଲ, କିଲେ ବଢିଆ ଲାଗୁଛି।
କେତେ ଟଙ୍କା ନେଇଥିଲା? କେତେ ଟଙ୍କା?
ନାଇଁ, ସେତିକି।
100 ଟଙ୍କା।
80 ଟଙ୍କା।
ଏତେ ଦିଟା ମିଶିକି 80 ଟଙ୍କା।
ସେତିକି କଣ, ସେତିକି ମୁଁ ଖାଇଲି। ସେତିକି ତ ମୁଁ 5 ମିନିଟରେ ଖାଇଦେବି।
ହଁ।
ଆଉ ଆଉ ପୁରା ଅଲଗା ଆଉ।
ଲେଭେଲ ଅଲଗା ନା। ତୁ କଣ ଖାଲି କ୍ୟାମେରା ଧରି ଖାଲି ବୁଲେଇବୁ ତୁ?
ହଁ, ଆଉ?
କ୍ୟାମେରାକୁ ତୁ ଗୋଟେ 56 ଛୋରା।
ଭାଇ, ଆଉ ମୁଁ ରୋଷେଇ କରିବି, ଚାଲ।
ବିଷ ଭଳିଆ ଲାଗୁଛି।
ହଁ, ଚାଲ।
56 ଛୋରା ମାନେ 56 ପ୍ରକାର ଯାହା ପାଖରେ ମାନେ କ୍ୱାଲିଟି ଥିବ, ସେଇଆ କୁହାଯାଏ ଛୋରା।
56 ଛୋରା ନାଇଁ ଗୋ?
କିଏ କଣ?
ଓ ଏ ମିମ୍ ଏ ତ ମାନେଟା କେହି ବୁଝିପାରୁନଥିଲେ, ଆଜି ତୁ ତାହେଲେ ବୁଝେଇଲୁ ନା?
ହଁ।
ଓ, ତାହେଲେ ମୁଁ କେତେ ନମ୍ବର ଛୋରା?
ତୁ 79 ଓଡ଼ିଆରେ କଣ କହନ୍ତି?
79 କୁ ଓଡ଼ିଆରେ?
79।
79 କି?
79।
89 ହେଟା ବୋଧେ।
79 ବେ।
79।
ତୁ ଭୁଲିଗିଆ ଭୁଲିଗଲୁ।
ଗଲୁ 79 ବଡ଼ ନା 69 ବଡ଼?
69।
ତୁ କହୁଛୁ ଠିକ ମାର୍କେଟର ନାଁ କରିବି।
69 ବଡ଼ ଭୁଲ।
ଆବେ 79।
79।
69 ହେଲା 69, 79 ହେଲା 79 ହେଲା।
99 କେତେ କହିଲୁ?
99, 99 ତ ନାହିଁ।
ଅଛି 99।
ହୁଁ, 99 99।
ଆଉ କଣ କହ?
ତୁ ତ ସେଟା ନାହିଁ ବା।
ହୁଁ।
99 କଣ କହନ୍ତି?
99।
ଆ ଓଡ଼ିଆରେ କଣ ମ?
ଓଡ଼ିଆରେ 99।
99।
99।
ଆଉ କଣ ପୁରା ଓଡ଼ିଆ
ଗୋଟେ ଜାଣିଛୁ? ତୁ 99 ରାଣୀ ରାଜା।
ରାଜା ରାଜା।
ନା, ରାଜା ରାଣୀ ଲାଗିଥିଲେ।
ରାଣୀ ରାଜା, ଠିକ ସେ।
ଓଡ଼ିଆ ଆଇଛୁ ଏଠୁ ଲଣ୍ଡନରୁ, କିନ୍ତୁ 99 ମୁଁ ଜାଣିପାରୁନି।
ଆଉ ମୁଁ ମନେ 99 ମୁଁ ଜାଣିପାରୁଛି, ସେ ଯୋଉ କହିଲେ 99ଟା ମୁଁ କନଫ୍ୟୁଜ ହେଇଗଲି।
99 ଏଟା ମିଛ।
99 ନାହିଁ।
ମୁଁ ଜାଣିପାରିଲିନି ହଠାତ୍, ସେମିତି ନାହିଁ ଯେ ମୁଁ ଜାଣିନି, ମୁଁ ଜାଣିଛି, ମୁଁ ହଠାତ୍ କହିପାରିନି 59।
ଭାଇ ସମସ୍ତଙ୍କୁ ମନା କରୁଛନ୍ତି କୋଳି ଖାନା, କୋଳି ଖାନା, ସେ ସବୁ ଖାଇସାରିଲେ।
ତାଙ୍କର ଫେଭରେଟ, ସେ ସବୁବେଳେ କହିବେ ଯୋଉ ଜିନିଷ ଆଣିବେ ମତେ, ତୋ ପାଇଁ ଧନିଆ, ତୋ ପାଇଁ। ମୁଁ କହିଲି ପ୍ରେମ କହି କହିବ।
ନା, ତୋ ପାଇଁ।
ମୁଁ ଯେ ସିଆଡୁ ଆସିବି, ସେ ତାର ଅଧା ଖାଇସାରିବେ, ମାନେ ସିଏ କହିବେ, ମାନେ ସିଏ ଖାଇବା ପାଇଁ ଆଣିଥିବେ, ମୋ ପାଇଁ ନୁହଁ।
ତାହେଲେ ଆକୁ ଛଡେଇଦବ, ଖାଇଦବ, ସବୁ ତ ଖାଇଦବ ଆଉ କଣ?
ହଁ, ଛଡାଅ ଛଡାଅ, କିଏ ଖାଇବ?
ଛଡେଇ ଦଉଛି।
ଛଡେଇବି।
ଆଉ ଭିତରେ ଦହିବରା, ଚିଙ୍ଗୁଡି, ଅମୃତଭଣ୍ଡା, କୋଳି ମାଡ଼ ଫାଟି ଲାଗି।
ତାପରେ ଲାଟିନ୍ ଫୁଲ ଆଉ।
ମୁଁ ଖାଇବିନି କିଛି, ମୋର ଅଧିକା ହେଇଗଲା, ମୁଁ ଆଉ କିଛି ଖାଇବିନି, ମୁଁ ବହୁତ ଖାଇଦେଲି।
ଚାଲ ରୋଷେଇ କରିବା, ଚାଲ।
ନାଇଁ, ତୁ ଅଧିକା କିଛି ଖାନା ବି, ଝିଅ ଝାଡ଼ା ଫାଡ଼ା ହବ।
ଝିଅ।
ଚାଲ ରୋଷେଇ କରିବା ଚାଲ।
ଧନିଆ, ସଜନା ଛୁଇଁ ଆଉ ଟିକେ କଦଳୀ ଟିକେ ଆଣିଲନି?
କଣ ଏବେ ପୋଇ କହୁଥିଲେ, ଏବେ କହୁଛୁ ସଜନା ଛୁଇଁ କଦଳୀ।
ଝିଅର ସିଝାଟା ନାହିଁ ବା।
ହଁ।
ଚୁଙ୍ଗୁଡି ଘାଣ୍ଟଟା ହବ।
ଚୁଙ୍ଗୁଡି ଘାଣ୍ଟ କରିବା ଆଉ। ପୋଇ ଟିକେ ନେଇ ଆସ, ଆଉ ସବୁ ଆଭେଲେବଲ।
ହଉ, ଠିକ ଅଛି, ଚାଲ।
ଆଳୁ ଫାଳୁ ସବୁ ଅଛି ତ?
ଆଳୁ ଫାଳୁ ମୋ ଶାଶୁ ପଠେଇଥିଲେ।
ଆଳୁ ନାଇଁ,
ଚୁଙ୍ଗୁଡି ମସଲା।
ସବୁ ମସଲା ଅଛି।
ଚୁଙ୍ଗୁଡି ମସଲା ହେଲାଣି।
ଚୁଙ୍ଗୁଡି ମସଲା ଅଛି?
ଆମ ଶାଶୁ ଘର ମୋ ଶାଶୁ ଘର ମୁଁ ଯାଇଥିଲି, ମୋ ଶାଶୁ ଘର ଭିଡିଓ ଲୋକମାନଙ୍କୁ ଦେଖେଇଲୁନି?
ଚୁଙ୍ଗୁଡି ମସଲା କୋଉଠି? ହଁ, ଥିବ।
ମୁଁ ସେ ସବୁ
ଶାଶୁଘର ଭିଡିଓଟା ତ ମୁଁ ଯାଇନି, ଦେଖେଇବ କି? ଆଁ, କିଏ ଦେଖେଇବ କହୁନୁ?
ନିଜେ କରିବା କଥା ନୁହଁ।
ମୋ ପାଖରେ ସ୍ପେସ୍ ନଥିଲା ବା।
ସ୍ପେସ୍ କୋଉଥିରେ?
ମୁଁ ଯେତେ ଡିଲିଟ୍ କଲି ହେଲାନି।
କୋଉଥିରେ ସ୍ପେସ୍?
ମୋବାଇଲ ସ୍ପେସ୍ ନଥିଲା, ଯେତେ ଡିଲିଟ୍ କଲି ହେଲାନି। ୟାଙ୍କର ତ ମୋବାଇଲ ଗୋଟେ ଛାଡ, ଆଗର ନାହିଁ ନା ପଛରେ ନାହିଁ।
ସେ ଡେସ୍କଟପ୍ ଉଠେଇ ନେଇଗଲନି, ସେଇଥିରେ କରିଥାନ୍ତ, ଏମିତି ଧରିକି ବୁଲେଇଥାନ୍ତ ଖାଲି।
ମାନେ କହୁଥିଲେ କରିବାକୁ, ତାଙ୍କ ମୋବାଇଲ କରିଦେଇଥିଲେ।
ହଁ ହେଲା, ଆମେ ଯିବୁ, ଆମେ ଯିବୁ।
ଆମର ଭିଡିଓ ଅଛି ବା, ସେଟା ଦେଖେଇ ଦଉନ, ସବୁ ଅଛି ମୋବାଇଲ ଭିଡିଓ ଗୁଡା।
ଅଛି ତ, ଆଉ ଅଛି ତ, ଦେଖା ଦର୍ଶକ ବନ୍ଧୁ ଦେଖିବେ ତ, ଶାଶୁଘର ଲୋକଙ୍କୁ ଦେଖିବେ।
ଡିଜେ ନାଇଟ୍ ନାଗି ଯାଇଛି।
ତାହେଲେ ହବ।
ଡିଜେ ନାଇଁ ଲାଗି ହବ।
ଏଇ ଧନିଆ କେମିତି ଆସିଲେ କହିଲି, ବରଯାତ୍ରୀ ଯାଇଥିଲେ ଏଇ।
ହଁ, ଏଟା ତାଳ ବା।
ତାଳ।
ଆଉ କିଛି ହାତ ଦିଟା ତାଙ୍କର ଏମିତି ଥିବ।
ତାଳ।
ଇଏ କଣ?
ଆରେ ସେ ଡିଷ୍ଟାନ୍ସ ନା, କିଏ ଆଇଲେ ଖେଞ୍ଚିବେ ତାଙ୍କୁ। ବୁଝିପାରୁନି।
ମୋ ଯା ଖାଲି ସବୁଥିରେ, ମୋ ଯା ମମି ପୁରା ଏମିତି ଏମିତି ଏମିତି। ଆଉ ଜଲ୍ଦି ତା ଜଲ୍ଦି ହେଲା। ଆଉ ନନା ଆମ ବଡ ନନା, ମାନେ ମୋ ଦେଢଶୁର, ଖାଲି ଡ୍ରମ୍ ବଜେଇ ପୁରା ପଡୁଥିଲା। ଆଉ ଇଏ ମୋ ମଝିଆ ନନା ନାଚ ଦେଖିନି।
ଓ, ସେ ଯୋଉ ଯୋଉ ବ୍ଲାକ୍ ଟା ପିନ୍ଧି ବଜଉଥିଲେ ନା ସେଇଟା?
ଏ ଶୁଣୁ, ଆମେ ଯାଇନୁ, ଆମେ ଯିବୁ ଚତୁର୍ଥୀ ରାତି ଦିନ ଯିବୁ। ଏଇ ଶୁଣୁ, ଚତୁର୍ଥୀ ରାତି ଯୋଉ ହବନି।
ମଝିଆ ନା ଦୀପୁ ବିକୁ ନାଚ ଏ କଲ, କଲ।
ତାର ଏମିତି ମୁଣ୍ଡ ତାର ଏମିତି ମୁଣ୍ଡ ପତା
ଇଏ।
ପକୁଡୁ ନା।
ହଁ, ଆଉ ଇଏ ଦୀପୁ ବିକୁ, ବିକୁର ଆସିଲା।
ହଁ।
କେମିତି?
ସେଇ
ବଢିଆ କହିଲେ।
କେନ ଆସିଲା?
କର, ଟିକେ କର। ଆଉ ଗୋଟେ କର, I request, I
ଆରେ ସେଇଭଳିଆ। ଆରେ ତାର
ନା, ନାଚ ମାରିବ ତାକୁ।
ନା, ନାଚ ମାରିବନି।
ନା।
ହଁ, କର, ଆମେ ଟିକେ ମୁଁ ମୋ ଖୁସି ପାଇଁ କରିବ।
ଆରେ ଶୁଣୁ।
ମୋ ଖୁସି, ମୋ ଖୁସି, ମୋ ଖୁସି।
ବା ବାହାଘର।
ମୋ ଖୁସି। ମୋ ଖୁସି।
ଆରେ ବାହାଘର।
ମୋ ଖୁସି।
ଆରେ ବାହାଘର ଆଉ।
ଯୋଉ ବିକୁ ନାଚ।
ହାଁ?
ବିକୁ ନାଚ।
ବିକୁ ନାଚ ଉଠୁନୁ ତୁ ତୋ ଗୋଡ଼ ବାଜି।
ଏ ସୁପର, ପୁରା ସୁପର।
ବିକୁ ନାଚ ଏଇଭଳିଆ। ଆଉ ଇଏ
ମାରିକି ଡିଜେ ଫିଜେ କଣା କରିଦବ।
ଆଉ
ଆରେ ନନା ବି ଛଡ଼ା ନା।
ହଁ, ନନା କେମିତି?
ନନା ଛଡ଼ା ବା।
ଆଉ ହଁ, କେମିତି?
ଇତୁ ନା ଆଜ୍ଞା।
ହଁ।
ଇତୁ ନା।
ନନା ରାଗ ଦେଖା।
ନା, ଆମର ଯେତିକି ଝିଅ ପିଲା ସବୁ ନାଚନ୍ତି କିନ୍ତୁ ଧର ତୁ ଛିଡ଼ା ହେଇଥିବୁ।
ଖାଇବି।
ଛିଡ଼ା ହେଇଥିବୁ, ଏମିତି ହାତ ଧରିବି ଏମିତି ଏଇଆ।
ଆଉ
ଗୋଟେ ସପୋର୍ଟ ଦରକାର ଆଉ।
ଆଉ
ଆଉ କିଛି ନାହିଁ। ଆଉ ମଝିରେ ମଝିରେ କେହି କିଛି ନଥିବେ, ହାତ ଧରା ଧରି ବୁଲେଇ ଖାଲି ନାଚିବ କି?
ମୁଁ ଯାଇନଥିଲି।
ନା, ଆମେ ଯିବା, ଆମେ କେବେ ଯିବୁ?
ତମେ ଆମ ସାଙ୍ଗେ ଯିବ ନା ଅଲଗା ଯିବ?
ନା, ତମ ସାଙ୍ଗେ ଯିବୁ ନା, ତମେ ସେଇଦିନ ଯିବ ଏଠି?
ଚାନ୍ସ ମାରିନେଲ ଆଉ।
ହଁ, ଚାନ୍ସ ମାରିବେ ତ ଆସିବ କଥା।
ନା, ଆମ ଗାଡ଼ି ନେଇଯିବା।
ଗୋଟେ ଗାଡ଼ି ନେଇ ପଳେଇବା, ସକାଳୁ ଉଠି ପଳେଇବା।
ଚାଲିନି ତ।
ହଁ।
ନା।
ହଁ।
ଗାଡ଼ିଟା ଚାଲିନି, ସେଇ ଗାଡ଼ିଟା ନେଇଯିବା ଆଉ।
ମୋର ଇଏ ଭଲ ହବ, ଏବେ ଗୋଟେ ଜାଗା ହଉନି।
ଜାଗା ହଉନି ମାନେ?
ଜିନିଷ ଫିନିଷ ଆଇଲେ ଜାଗା ହଉନି।
ଆଣିଲା ବେଳକୁ ସେଥିରେ ଭଲ ଜାଗା ହବ।
ହଁ।
କଣ?
ଯେ ମୋ ଝିଅ ଜିନିଷ ଜାଗା ହବନି, ତମେ ବସିବ ଜାଗା ହବନି ମୋ ଝିଅ ଜିନିଷ।
ହଁ, ହବ।
ନା, ପଛ ଗୋଟେ ଡିକି ଯେତିକି ଅଛି ତ ଘର ଏଇ ସବୁ ଜାଗା ହେଇଯିବ ତା ଭିତରେ।
ଆରେ ମୁଁ 5ଟା ବ୍ୟାଗ ନେଇଥିଲି ତ, ମୁଁ କମଳ ଫମଳ ନବାନି ତ।
5ଟା ବ୍ୟାଗ କଣ ଲଣ୍ଡନ ଯାଇଥିଲା ଇଏ ନା?
ସେଇଟା କଥା ବା, ସବୁ ନେଇଯାଇଛି।
ହଁ।
ସବୁ ନେଇଯାଇଛି।
ହଁ।
ଆଜ୍ଞା, ଝିଅର ଯେତିକି ଜିନିଷ ହେଲାଣି, ଝିଅ ଯୁଆଡେ ଯିବ ତା ସେଜ ଟୋଟାଲ ଚାରିଟା ପାଞ୍ଚଟା ଯିବ।
ଶୁଣନା, ସେ ଗୋଟେ ଆଠଟା ନେଇଥିଲା।
ସେ କଣ ଗଡ଼ିବ ନା କଣ?
କେତେ ଜିନିଷ ଇନଫେକ୍ସନ ହେଇଯିବ, ବୁଝିପାରୁନୁ।
ଅନା, ସେ ଗୋଟେ ଆଠଟା ନେଇଥିଲା, ବଡ ଟିକିଏ ହବନି।
ହଁ।
ଖାଲି ଗାଡ଼ିଟା ଯାଇଥିଲା ବୋଲି ଖାଲି ଗଲା, ଫେର ସେମିତି ଆଇଲା, ଆଜି ପର୍ଯ୍ୟନ୍ତ ଚେନ୍ ଖୋଲା ହେଇନି।
ଧନିଆ, ତମ ହାଫ୍ ପ୍ୟାଣ୍ଟ ଦେଲି, ତମ ଟ୍ରାକ୍ ପ୍ୟାଣ୍ଟ ଦେଲି,
ଆରେ ଏଇଟା ଗୋଟେ ଆଠଟା ଥିଲା, ହାଫ୍ ପ୍ୟାଣ୍ଟ ବାହାରିଛି।
ତମ ହାଫ୍ ପ୍ୟାଣ୍ଟ ଦେଲି, ତମ ଟ୍ରାକ୍ ପ୍ୟାଣ୍ଟ ଦେଲି, ତମ କୁର୍ତ୍ତା ଦେଲି, ମୋ ଶାଢୀ ଥିଲା ବାହାର କଲି, ବ୍ଲାଉଜ ବାହାର କଲି, ଚଷମା ବାହାର କଲି, ସୁନା ଜିନିଷ ବାହାର କଲି, କଣ ଆଉ ତୋ ଦେବି?
ଆରେ ଆମର ଆମର ଆଠଟା ଛଅଟା ନେଇଯିବା କଣ ଦରକାର? ଆମର ତ ନିଜର ଗାଡି ଗଲା, ସାର୍ଟ ପ୍ୟାଣ୍ଟ ସିଟ୍ ରଖିଦେଲୁ, ଗଲୁ।
ହଁ।
ଆଠଟା ଧରି ଯାଉଛୁ, ଟେକି ଆଇଲେ କାଲକାଟା।
ହଁ।
ଭାଇ, ଏଇଆକୁ ପିନ୍ଧିକି ବି ତମେ ଏଇଖା ପଳେଇବ ମୁମ୍ବାଇ। କିନ୍ତୁ ତମେ ଯାଇପାରିବନି।
ଧନ୍ୟବାଦ।
କଣ ବା?
କସ୍ମେଟିକ୍ସ ର ଗୋଟିଏ ବ୍ୟାଗ ଗଲା, ମୁଁ କିଛି ଲଗେଇନି, ମୁଁ କିଛି
ମୁଁ ଆଜି ପର୍ଯ୍ୟନ୍ତ, ମୁଁ କେବେ ଗାଁକୁ ଯାଏ, ମୁଁ ଆଜି ପର୍ଯ୍ୟନ୍ତ କେବେ ଜରି ପଲିଥିନ ବି ଧରି ଯାଏ ନା। ମୁଁ ଯୋଉ ପ୍ୟାଣ୍ଟଟା ପିନ୍ଧିବି, ସେଇ ପ୍ୟାଣ୍ଟଟା ପିନ୍ଧିକି ଯାଏ।
ଅଳିଆ ବା, ଅଳିଆ ଲୋକ ଯୋଉଠି ନାହିଁ ସେଠି ଗୁହ ଗଦାରେ ପଡିଯିବ। ତତେ ଗୋଟିଏ ହାଫ୍ ପ୍ୟାଣ୍ଟ ତୋର ମାସେ ଯାଉଛି ପିନ୍ଧୁଛ, ତମେ ଧୋଉନ। ସେ ତାର 2 ମାସ, ତାର ଚଢି ତ ତାର 15 ଦିନ।
ହଁ, ଆଉ ତୋର କେଇ ବର୍ଷେ?
ରେଗୁଲାର ଚେଞ୍ଜ, ରେଗୁଲାର 400-500 ଲେଖା ପର ଡେ ମୋର ତିନିଟା ଡ୍ରେସ।
ଯିଏ ଶୀତ ଦିନେ ଗାଧାଇନି, ସେ ଫୁଟାଣି ମାରି କଥାବାର୍ତ୍ତା କରିଦଉଛି।
ମୁଁ ଶୀତ ଦିନେ ଗାଧାଇନି।
କୋଉଠି ଗାଧାଉ?
ମୁଁ ଆଗ ଅଛି, ମୁଁ ବାହାରିଲା ପରେ ଗାଧଉଛି ଡେଲି ନା, ମୁଁ ଆଗରୁ ଗାଧଉଛି।
ବାହାରିଲା ପରେ ନା ଆଉ।
ତ ହଁ, ତା ପୂର୍ବରୁ ମୁଁ ଗାଧାଇନି ଶୀତ ଦିନେ, ମୁଁ ବିଲକୁଲ ଗାଧାଇନି। ମତେ ଡର ମାଡ଼େ।
ଆସିକି ତାପରେ କହିଲୁ ଆଉ କଣ ଓଡ଼ିଆ କହିବି, ଇଂଲିଶ କହିଲି ନା?
ଏଇ ଝିଅ ଦେଖିଲେ ସେ ଶୋଇଛି ନା, ଉଠିକି ପଳେଇଲାଣି ଖଡ଼।
ସୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
ଶୋଇକି ଉଠିଲେ।
ଆଉ କାହିଁକି ନା ଆଉ ସୁଟ୍ କରି ହେଲାନି।
ଚୁଙ୍ଗୁଡ଼ି ତରକାରୀ ଖାଇକି ଘୁଙ୍ଗୁଡ଼ି ମରା ହଉଥିଲା। ସେଥିପାଇଁ ତରକାରୀ ଦେଖେଇ ହେଲାନି।
ମାନେ ତରକାରୀ ବି ଦେଖେଇ ହେଲାନି ମାନେ ଆମେ ଦି ଜଣ କାମରେ ପଳେଇଲୁ, ଆଉ ମଧୁ ତାର ରୋଷେଇ କଲା, ତା ପାଖରେ ତ କ୍ୟାମେରା ନାହିଁ, ମୋ ପାଖରେ କ୍ୟାମେରା ରହିବ। ଆଉ ଝିଅ ବି, ଝିଅକୁ ଗାଧା ଗାଧି କରି ପୁଅ ତାର ଅଫିସ ଯାଇ, ତ ଆଉ ଦେଖେଇ ହେଲାନି ଆପଣମାନଙ୍କୁ ତ।
ସମସ୍ତେ ଅଲଗା ଅଲଗା ଖାଇ ଦେଇଛନ୍ତି। ଆଉ ଭାଇ ବ୍ୟସ୍ତ ଥିଲେ, ସେ ତାଙ୍କର ଖାଇଦେଲେ, ଦିଦି ତାର ଖାଇଦେଲା, ମୁଁ ମୋର ଆସିକି ଖାଇଦେଲି, ଇଏ ଖାଇଦେଲା, ଆଉ ଦେଖେଇ ହେଲାନି। ପେଟକୁ ପଳେଇଲା, ଆଉ ଦେଖେଇ ହେଲାନି। ସେଥିପାଇଁ ମୁଁ ଚୁଙ୍ଗୁଡ଼ି ତରକାରୀ ମସ୍ତ ହେଇଥିଲା ପୁରା। ଦିଦି ପୁରା ପୋଇ ଫୋଇ ପକେଇ ମସ୍ତ କରୁଥିଲା ଘାଣ୍ଟ, ବଢିଆ ହେଇଥିଲା।
ତ ଭିଡ଼ିଓଟି ନିହାତି ମଜାଦାର ଥିବ, କାରଣ ପୁଅର ତ ଜାଣିଛନ୍ତି କ'ଣ କେମିତି ପୁଅ ପୁରା ଡ୍ୟାନ୍ସ କରି ପୁରା ଚାରଖାନା କରିଛି। ଆଉ ମଧୁ କ'ଣ ପାଇଁ ଯାଇଥିଲା, ସେଇଟା ତ ଆପଣମାନଙ୍କୁ କହିଦେଇଛି ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଭଲ।
ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ ଦେଖନ୍ତୁ। ଭଲ ଭଲ ଆମେ କରୁଛୁ, ଟ୍ରାଏ କରୁଛୁ। ଟିକେ ଯଦି ଆପଣମାନେ ଦେଖିବେ, ତାହେଲେ ଆମକୁ ମଜା ଲାଗିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ସେଇଟା ହେଉଛି ମେନ୍। ନହେଲେ ଏମିତି କ'ଣ କହିଲେ, ଟିକେ ଟିକେ ନ ଦେଖିଲେ ମନ ଭାଙ୍ଗି ଯାଉଛି ବେଳେ ବେଳେ, ଏ ଏତେ ଭଲ କରିଥିଲୁ, ଲୋକ ଦେଖୁନାହାନ୍ତି। ଟିକେ ଦେଖନ୍ତୁ ଭିଡ଼ିଓ, ଦେଖିଲେ ଆମକୁ ମଜା ଲାଗିବ।
ପର୍ଟିକୁଲାର ଆମର ଯେତିକି ୟୁଜର ଅଛନ୍ତି ସେ ଦେଖୁଛନ୍ତି, କିନ୍ତୁ କିଛି ବି ଆଉ ଅଛନ୍ତି ବି ଦେଖୁନାହାନ୍ତି କି କ'ଣ। ତ ଛାଡ଼ନ୍ତୁ, ଯାହା ହଉ, ଭିଡ଼ିଓ ତ ଆମେ ସେଇଟା
ସେଟା ଆପଣଙ୍କ ଇଚ୍ଛା। ସେଇଟା ଆମେ ଯେତେ ଯାହା କଲେ ବି ଯୋଉଟା ଭଲ ଲାଗିବ ଭଲ ଲାଗିବ, ଯୋଉଟା ଖରାପ ଲାଗିବ ଖରାପ ଲାଗିବ। ସେଇଟା ଆପଣମାନେ ଯାହା ଡିସାଇଡ୍ କରିବେ। ଆମ କର୍ତ୍ତବ୍ୟ ଆମେ କରୁଛୁ, ଏମିତି ବି କରି ଚାଲିବୁ। ଯେତେ
କିନ୍ତୁ ଆଉ ଟିକେ ଦେଖିଲେ ମନକୁ ଟିକେ ଖୁସି ଲାଗନ୍ତା, ଆଉ ଟିକେ ନୂଆ ନୂଆ ମାନେ ଆଉ ଟିକେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ଟିକେ view ହେଲେ, ଇଏ ହେଲେ, ଲୋକ ଟିକେ ଦେଖିଲେ, comment ବି କମେଣ୍ଟ ଯେତିକି ଆସୁଛି, ମୁଁ କାଲି ରାତି ସାରା କମେଣ୍ଟ ପଢିଛି, ମତେ ଭଲ ଲାଗିଲା କଣ, ଯାହା ହଉ ମତେ ଏତେ ଲୋକ ଭଲ ପାଉଛନ୍ତି। ଆଉ ଜଣେ ମୋ ବିଷୟରେ ଭଲସେ ଲେଖିଛନ୍ତି, ମୁଁ ସେଇଟା ପଢିଲି। ମତେ ଦିଦି କାଲି କହିଲା, ଆରେ ତତେ କିଏ ବାହା ହବ ବୋଲି କହୁଛି? ମୁଁ କହିଲି ସତରେ ନା କଣ? ମୁଁ ଯାଇକି ଦେଖିଲି କମେଣ୍ଟ, ମୁଁ ସେଇଠୁ ହସିଲି। ମୁଁ କହିଲି ହଁ, ନାଇଁ, ସେମିତି ମଜାକରେ ଲେଖିଥିବେ। ସେଇଠୁ ଏମିତି ଆଉ ମଜା ମସ୍ତି ଚାଲିଛି। ଆଉ ଚାଲନ୍ତୁ, ଆଜି ରଖିବା।
ରହୁଛି। ନମସ୍କାର।
ଜୟ
ଜୟ ଜଗନ୍ନାଥ।